Hello friends, welcome to ଓଡ଼ିଆ ଫିଟନେସ। ଆଜି ଆସନ୍ତୁ ଜାଣିବା ଘିମିରି ସମସ୍ୟାର ଉପଚାର ବା ଯଦି ଆପଣଙ୍କର ଖରା ଦିନେ ଅତ୍ୟଧିକ ଗରମ ହେଉଛି ଆଉ ଗରମ ଝାଳ ବାହାରିକି ଆପଣଙ୍କର ଘିମିରି ସମସ୍ୟା ଦେଖାଦେଉଛି, ଏହି ସମସ୍ୟାରୁ ଆପଣ କିପରି ରକ୍ଷା ପାଇବେ? ତେବେ ଆସନ୍ତୁ ଜାଣିବା ଏ ନେଇ ଗୋଟେ ଘରୋଇ ଉପଚାର। ତେବେ ଭିଡ଼ିଓ ଦେଖିବା ପାଇଁ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣଙ୍କ ଘିମିରି ସମସ୍ୟା ଭଲ ହେଇପାରିବ। ସେଥିପାଇଁ ଆପଣଙ୍କୁ ଦରକାର ଦୁଇଟି କର୍ପୂର, ତାପରେ ଆପଣଙ୍କୁ ଦରକାର ଗୋଲାପ ଜଳ ଆଉ ଚନ୍ଦନ ପାଉଡର। ଏହି ତିନୋଟି ଜିନିଷରେ ହିଁ ଆପଣଙ୍କର ଘିମିରି ସମସ୍ୟାର ସଲ୍ୟୁସନ ରହିଛି। ତେବେ ଆପଣମାନେ ଘିମିରି ପାଉଡର ପକାଉଥିବେ, କିନ୍ତୁ ପାଉଡର ପକାଇବା ଦ୍ୱାରା ଆପଣଙ୍କ ଘିମିରି ଟିକେ ଯିବାକୁ ଲେଟ୍ ହେଇଥାଏ। 4ରୁ 5 ଦିନ ନିହାତି ଲାଗିଥାଏ ଆପଣଙ୍କ ଘିମିରି ଯିବାକୁ। କିନ୍ତୁ ଆପଣ ଏହିପରି ଘରୋଇ ଉପଚାର ୟୁଜ୍ କରନ୍ତୁ, ଆପଣଙ୍କ ଘିମିରି 2 ଦିନରେ ସମ୍ପୂର୍ଣ୍ଣ ଠିକ୍ ହେଇଯିବ। ତେବେ ପ୍ରଥମେ ଆପଣ ଗୋଟେ କର୍ପୂର କ'ଣ କରନ୍ତୁ ନା ଗୁଣ୍ଡ କରିନିଅନ୍ତୁ। ତେବେ ଏହି କର୍ପୂରକୁ ଆମେ ଯାହାକୁ ଆମେ ପୂଜାରେ ଆରତୀରେ ୟୁଜ୍ କରିଥାଉ ବା ଜଳେଇଥାଉ ଯେଉଁ କର୍ପୂର, ଏହି କର୍ପୂରକୁ ଆପଣ ଗୁଣ୍ଡ କରିସାରିବା ପରେ ଏଥିରେ ଆପଣ 2 ଚାମଚ ଗୋଲାପ ଜଳ ନିଅନ୍ତୁ। ଦେଖନ୍ତୁ, 2 ଚାମଚ ଗୋଲାପ ଜଳ ମୁଁ ଏଠାରେ ନେଇଛି। ତାପରେ ଏଥିରେ ନିଅନ୍ତୁ ଆପଣ 1 ଚାମଚ ଚନ୍ଦନ ପାଉଡ଼ର। ତେବେ ଚନ୍ଦନ ପାଉଡ଼ର ଆପଣଙ୍କୁ ମାର୍କେଟରେ ଆପଣ ନେଇ ଆସିପାରିବେ। ତେବେ ଏଠାରେ ଆପଣ ଏହି ପାଉଡ଼ରକୁ ୟୁଜ୍ କରନ୍ତୁ ଏବଂ ଏହାକୁ ଆପଣ ଭଲସେ ପେଷ୍ଟ ବନେଇ ନିଅନ୍ତୁ ଏହି ତିନୋଟି ଜିନିଷକୁ। ଫ୍ରେଣ୍ଡସ୍, ଚନ୍ଦନ ପାଉଡ଼ର ଆପଣଙ୍କ ଦେହକୁ ଥଣ୍ଡା ରଖିଥାଏ ଆଉ ଘିମିରି ସମସ୍ୟାକୁ ଆପଣଙ୍କର ଭଲ କରିଦେଇଥାଏ। ତାପରେ ଗୋଲାପ ଜଳ। ଗୋଲାପ ଜଳ ଲଗାଇବା ଦ୍ୱାରା ଆପଣଙ୍କ ଝାଳ ବହୁତ କମ୍ ବାହାରିବ ଏବଂ ଆପଣଙ୍କର ଯାହା ବି ସ୍କିନ୍ ଇନଫେକ୍ସନ୍ ଅଛି ଆପଣଙ୍କର ଠିକ୍ ହେଇଯିବ। ତାପରେ ରହିଛି କର୍ପୂର। କର୍ପୂରରେ ଆପଣଙ୍କ ଦେହକୁ ଥଣ୍ଡା ରଖିବା ସହ କର୍ପୂରରେ କିଛି ଏପରି ଗୁଣ ରହିଛି ଯାହାକି ଆପଣଙ୍କ ଘିମିରି ସମସ୍ୟାରୁ ଆପଣଙ୍କୁ ସମ୍ପୂର୍ଣ୍ଣ ମୁକ୍ତି ଦେଇପାରିବ। ତେବେ ଏହିପରି ଆପଣ ପେଷ୍ଟ ବନାନ୍ତୁ, ବେଶୀ ପତଳା କରନ୍ତୁନି ବା ପାଣିଆ କରନ୍ତୁନି କିମ୍ବା ବେଶୀ ବହଳିଆ ମଧ୍ୟ ଆପଣ କରନ୍ତୁ ନାହିଁ। ଦେଖନ୍ତୁ, ଏହିପରି ଆପଣ ପେଷ୍ଟ ବନାନ୍ତୁ, ଯେପରି ଆମେ ମୁହଁରେ ଫେସ୍ ପ୍ୟାକ୍ ବନାଉଛେ ସେହିପରି ଭାବରେ ଆପଣ ପେଷ୍ଟ ବନାନ୍ତୁ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଠାରେ। ଏହିପରି ଫ୍ରେଣ୍ଡସ୍, ଆପଣ ପେଷ୍ଟ ଗୋଟେ ବନାନ୍ତୁ ତିନୋଟି ଜିନିଷରେ। କହି ରଖୁଛି ଆଉ ଥରେ, ପୂଜାରେ ଜଳୁଥିବା କର୍ପୂର, ତାପରେ ଗୋଲାପ ଜଳ ଆଉ ଚନ୍ଦନ ପାଉଡ଼ର। ଏହି ପେଷ୍ଟଟି ଭଲସେ ମିକ୍ସ ହେଇସାରିବା ପରେ ଆପଣ ଆପଣଙ୍କର ଯେଉଁ ବି ଜାଗାରେ ଘିମିରି ହେଇଛି ସେଇ ଜାଗାରେ ଆପଣ ଲଗାନ୍ତୁ। ଏହିପରି ଭାବରେ ଆପଣ ଏହାକୁ ଲଗାନ୍ତୁ। ରାତିରେ ଶୋଇଲା ବେଳେ ଆପଣ ଏହାକୁ ଲଗାନ୍ତୁ ଏବଂ ସକାଳୁ ଆପଣଙ୍କ ଦେହକୁ ବା ଯେଉଁଠି ବି ଆପଣଙ୍କ ଘିମିରି ବେକରେ ହେଇଥାଉ କିମ୍ବା ପିଠିରେ ହେଇଥାଉ, ଆପଣ ତାହାକୁ ଧୋଇପାରିବେ ସକାଳୁ ସକାଳୁ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ, ଦେଖିବେ ଗୋଟେ ଦିନରେ ଆପଣଙ୍କୁ 50% ରେଜଲ୍ଟ ମିଳିବ ଆଉ 2 ଦିନ ୟୁଜ୍ କରିବା ପରେ ଆପଣଙ୍କୁ 100% ରେଜଲ୍ଟ ନିହାତି ମିଳିବ। ତେବେ ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ ଆମେ ଭିଡ଼ିଓ ପ୍ରସ୍ତୁତ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ତାପରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ, କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଯଦି ଆପଣ ଏପରି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.